Till I get up, time is barely on our side. I don't wanna waste what's left.
Morning. ଆଜି ହେଉଛି ସୋମବାର ଆଉ ଏବେ ମୁଁ ମୋ ବ୍ଲଗ୍ ଆରମ୍ଭ କରିଦେଲିଣି ଆଉ କିଚେନରେ ପଶିଗଲିଣି। ଭାତ ବସେଇବି ଆଉ ଚାଉଳ କାଢ଼ି ନେଲିଣି ଦେଖନ୍ତୁ। ଆଉ ଏଠି ପାଣି ବସେଇ ଦେଇଛି। ଆଉ ଏଇ ଚାଉଳଟା ମୁଁ ଡେକ୍ଚିରେ କରୁଛି, ପ୍ରେସରରେ କରୁନି। ଚାଉଳକୁ ଯାଉଛି ଧୋଇ ନେବି। ଆଉ କେମିତି କ'ଣ ଅଛନ୍ତି ଆପଣମାନେ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ଏବେ ମୁଁ ଭାବୁଛି ବ୍ଲଗ୍ ଦେବି, କ'ଣ ହେବ, ଦେହ ଭଲ ମନ୍ଦ କଥା ତ କହିହେବନି, ତେବେ ବି ଦେବା ପାଇଁ ଚେଷ୍ଟା କରିବି। ଆପଣମାନେ ଏତେ ଭଲ ପାଉଛନ୍ତି, ମୁଁ ସେଥିପାଇଁ ଭିଡ଼ିଓ କରୁଛି, ଆପଣମାନଙ୍କ ସକାଶେ ହିଁ ଭିଡ଼ିଓ କରୁଛି। ଆଉ ପ୍ରାୟ ମୋ ଭିଡ଼ିଓରେ ସମସ୍ତେ ଇନ୍ସପାୟାର୍ଡ ହେଉଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ଏଠି ଚାଉଳ ବି ଧୋଇ ନେଉଛି। ଆଉ ମୁଁ ବାଁ ହାତରେ ମୋବାଇଲ ଧରିଛି, ଡାହାଣ ହାତରେ ଧୋଉଛି, ତ ହଲୁଥିବ ଟିକେ। ଆଉ ଆଜି ଶୀଘ୍ର ସରିଗଲା ଅନଲାଇନ୍ ଏକ୍ଜାମ୍, ସବୁ ଶୀଘ୍ର ସରିଗଲା। ଆଜି ସାଇନ୍ସ ଥିଲା ଝିଅର। ଆଉ ଅନଲାଇନ୍ରେ ତ ଯାହା ବି କ୍ୱେଶ୍ଚନ୍ ଦେଉଛନ୍ତି ସର୍ଟ ଟାଇପ୍ର, ସେଥିପାଇଁ ଶୀଘ୍ର ସରିଯାଉଛି। ଆଉ ସରିଗଲା ଯେମିତି ମୁଁ ଟିକେ ସୁଟିଂ କରିବା ପାଇଁ ମୋବାଇଲ ନେଇ ଆସିଲି। ଯେ ଧୋଇଦିଏ, ତାପରେ ଆପଣ ଦେଖନ୍ତୁ, ଚାଉଳକୁ ଧୋଇକି ନେଇ ଆସିଲିଣି, ଏବେ ପକେଇଦେବି। ଆଉ ଦେଖନ୍ତୁ କେମିତି ପବନ ଦେଉଛି ବାହାରେ ଆଜି, ଆଉ ବାତ୍ୟା ହବ ଭଳିଆ ପବନ ଦେଉଛି। ଆଉ ବାତ୍ୟା ହବ ବୋଲି କ'ଣ କହୁଛନ୍ତି, ଆଉ ଓଡ଼ିଶାରେ ହବ କି ନାହିଁ କେଜାଣି, ଆଉ ଯେଉଁ ମୁଁ ତ ଜାଣିନି, ନ୍ୟୁଜ୍ ଏତେ ଦେଖିନି। ଆଉ ଦେଖନ୍ତୁ କେମିତି ପବନ ଦେଉଛି, ଆଉ ବଢ଼ିଆ ପବନ ଦେଉଛି ମୋ ରୋଷେଇ ଘରେ। ଆଉ ଚାଉଳକୁ ପକେଇ ନେଇଯାଉଛି। ଆଉ ଆଜି ବେସନ ତରକାରୀ କରିବି, ବେସନ ଜନ୍ତିକି ରଖିଦେଇଛି ଥଣ୍ଡା ହେବା ପାଇଁ। ଆଉ ଡାଲି କରିବି, ଆଉ କ'ଣ ହବ ମୁଁ ଜାଣିନି, ବୋଉ ଆସିଲେ ଯାହା କହିବେ ତାହା କରିବି। ତ ଯାହା ବି କରିବି ଆପଣଙ୍କ ସହ ଟିକେ ଟିକେ ସେୟାର କରିବି ବୋଲି ଭାବୁଛି। ଦେଖନ୍ତୁ, ଏଠି ମସଲା ସଜାଡ଼ି ଦେଇଛି, ଟମାଟୋ ଦେଇଦେଇଛି, ପିଆଜ ଆଉ କ'ଣ ସେଟା ରସୁଣ ଆଉ ଅଦା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇ ଦେଇଛି, ତାକୁ ଗ୍ରାଇଣ୍ଡର କରି ନେଇଯିବି। ଆଉ ଏଠି ଦେଖନ୍ତୁ ବେସନକୁ କାଟୁଛି, ଆଉ ଆଳୁ ଗୋଟେ ପକେଇବି। ଆଳୁ ତ ବେଶୀ ଆମର ପଡ଼େନି ତରକାରୀରେ, ବାପା ଖାଆନ୍ତିନି। ଆଳୁକୁ ଚୋପା ଛଡ଼େଇକି ଛାଣି ନେବି। ଚାଲନ୍ତୁ ମୁଁ ଗ୍ରାଇଣ୍ଡର କରିଦିଏ। ଦେଖନ୍ତୁ, ଏଠି ମୁଁ ବେସନକୁ ଛାଣି ନେଉଛି। ଆଉ ବେସନକୁ ଜନ୍ତିକି ଥଣ୍ଡା କରିକିନା ରଖିଦେଇଥିଲି। ତାପରେ ଏଠି କାଟିକି ପନିର ଭଳିଆ କାଟିକି ମୁଁ ତାକୁ ଛାଣି ଦେଉଛି। ଆଉ ବେସନ ତରକାରୀ ରେସିପି ଆଗରୁ ବି ମୁଁ ଆପଣମାନଙ୍କ ସହ ସେୟାର କରିସାରିଥିଲି, ଆଉ ଆଜି କରୁଛି ତ ମୁଁ ଆପଣମାନଙ୍କ ସହ ପୁଣି ସେୟାର କରିଦେଉଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ସେମାନେ ବି ଜାଣିପାରିବେ ବେସନ ତରକାରୀ କେମିତି ହୁଏ। ଆଉ ଯେଉଁମାନେ ନ୍ୟୁ ମ୍ୟାରେଜ୍ କରିଥିବେ, ଜାଣିନଥିବେ, ସେମାନେ ଜାଣିବେ ସେଥିପାଇଁ। ଆଉ ଦେଖନ୍ତୁ, ଏଠି ବେସନକୁ ମୁଁ ଡିପ୍ ଫ୍ରାଏ କରିନେଲି। ଆଉ ଆମର ଟିକେ ଡିପ୍ ଫ୍ରାଏ ବେସନ କଲେ ପସନ୍ଦ କରନ୍ତି, ଆଉ ଡିପ୍ ଫ୍ରାଏ ନ କଲେ ବି ଚଳିବ, କାହିଁକିନା ବେସନ ତ ଜନ୍ତା ହେଇଥାଏ, ଅଲରେଡ଼ି ସିଝି ଯାଇଥାଏ। ଆଉ ଦେଖନ୍ତୁ, ବେସନ ଛାଣି ସାରିଲା ପରେ ମୁଁ ଆଳୁକୁ ଛାଣି ନେଲି। ଆଉ ଏପଟେ ଦେଖନ୍ତୁ ଭାତ ବି ହେଇଗଲାଣି। ଆଉ ଏଥର ତ ମୁଁ ଡେକ୍ଚିରେ ଭାତ ବସାଉଛି, ପ୍ରେସରରେ ବସଉନି। ଏଇଟା ବହୁତ ଭଲ ଚାଉଳଟା, ପ୍ରେସରରେ ବସେଇଲେ ତାନେ ନରମ ହେଇଯିବ ବୋଲି ଆଉ କରୁନି। ଆଉ ଏପଟେ ମୁଁ ପିଆଜ ଭାଜି ନେଇଯାଉଛି। ସେଇ ତେଲ ଅଳ୍ପ ଟିକେ ତେଲ କାଢ଼ିଦେଲି, ଆଉ ତେଜପତ୍ର ପକେଇ ଦେଇଛି, ଆଉ ଚିନି ଟିକେ ପକାଇ ମୁଁ ସବୁବେଳେ ତ ଗରମ ମସଲା ତରକାରୀରେ। ଆଉ ପିଆଜକୁ ଭାଜି ଦେଉଛି। ପିଆଜ ଭାଜି ହେବା ପାଇଁ ଟିକେ ଲୁଣ ପକେଇ ଦେଇଛି। ଆଉ ସେଥିରେ ମୁଁ ଏବେ ଲଙ୍କା ପାଉଡ଼ର ପକେଇ ଦେଉଛି। ଲଙ୍କା ପାଉଡ଼ର ପକେଇକି ମୁଁ ଚଲେଇ ନେଲି। ଆଉ ମୁଁ ସବୁବେଳେ ତେଲ ଏଥର ଅଳ୍ପ ୟୁଜ୍ କରୁଛି, କାହିଁକିନା ଅଳ୍ପ ତେଲରେ ହିଁ ତରକାରୀ କରିବା ପାଇଁ ମୁଁ ଭଲ, ତାନେ ଆମ ଘରେ ବି ଅଳ୍ପ ତେଲ ପସନ୍ଦ କରନ୍ତି। ମୋ ହଜବେଣ୍ଡ ତ ଜମା ତେଲ ଖାଇବା ପାଇଁ ପସନ୍ଦ କରନ୍ତିନି। ଆଉ ଦେଖନ୍ତୁ, ମୁଁ ଏଠି ମୋତେ ଲଙ୍କାଗୁଣ୍ଡ କମ୍ ଲାଗିବାରୁ ଆଉ ଟିକେ ଦେଲି। ଆଉ ମସଲା ଯେଉଁ କରିଥିଲି ପକେଇଦେଲି। ଆଉ ମସଲାରେ ପକେଇଦେଲା ପରେ ଆଉ ଟିକେ ପାଣି ଦେଇଦେଇଛି, ଆଉ ହଳଦୀ ପାଉଡ଼ର ଦେଇଦେଲି। ହଳଦୀ ପାଉଡ଼ର ଦେଇକି ଚଲେଇ ଦେଉଛି। ଆଉ ଦେଖନ୍ତୁ, ଏପଟେ ଡାଲମା ବି ରେଡ଼ି ହେଇଗଲାଣି। ଆଉ ଆଜି ଡାଲି କରିନି, ଡାଲମା କରିଦେଉଛି। ଆଉ ଅମୃତଭଣ୍ଡା, ବାଇଗଣ ଆଉ ଗାଜର ଟିକେ ପକେଇ ଦେଇକି ଡାଲମା କରିଦେଲି, ତାକୁ ଛୁଙ୍କ ଲଗେଇଦେଲି। ଆଉ ଏପଟେ ଦେଖନ୍ତୁ, ଆଳୁ ପକେଇକି ମୁଁ ଆଉ ଥରେ କଷି ନେଉଛି। ଆଳୁଟା ତ ଛାଣି ଦେଇଥିଲି, ଅଳ୍ପ ଟିକେ ସିଝିବ ସେଥିପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଲିଆ ହେଇ ଆସିଲାଣି, କେତେ ସୁନ୍ଦର ତେଲ ଛାଡ଼ିଲାଣି, ରିଲିଜ୍ ହେଇଗଲାଣି ତେଲଟା ବି। ଆଉ ମସଲା ପୁରା ହେଇଗଲାଣି। ଦେଖନ୍ତୁ କେତେ ଅଳ୍ପ ତେଲ ଦେଇଥିଲି, କେତେ ସୁନ୍ଦର ତରକାରୀଟା ହେଲା। କାହିଁକିନା ଅଳ୍ପ ତେଲ ଦେଲେ ବି ବହୁତ ବଢ଼ିଆ ତରକାରୀ ହେବ, କିନ୍ତୁ ମସଲାଟା ସେଇ ହିସାବରେ ଭଲ ଭାବରେ କଷିବା ଦରକାର। ତାପରେ ଏପଟେ ଦେଖନ୍ତୁ, ମୁଁ ଓଉ ଖଟା ବି କରୁଛି। ଆଉ ଟିକେ ଟିକେ ସବୁ ଆପଣଙ୍କ ସହ ସେୟାର କରିଦେଉଛି। ପ୍ରପର ସେୟାର କଲେ ପୁରା ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ, ସେଥିପାଇଁ। ତାପରେ ମୁଁ ଓଉକୁ ବି ଛୁଙ୍କ ଲଗେଇଦେଲି। ଆଉ ଓଉକୁ ମୁଁ ପାଣିଟା କାଢ଼ି ଦେଇଛି, କାହିଁକିନା ବେଶୀ ଖଟା ହେଇଯିବ ବୋଲି। ଆଉ ଏଠି ଦେଖନ୍ତୁ, ଗୁଡ଼ ବି ପକେଇ ଦେଇଛି।
ଆଉ ଏଠି ନଡ଼ିଆ କୋରିକିନା ରଖିଥିଲି, ତାକୁ ନଡ଼ିଆ କୋରା ବି ଦେଇଦେଲି। ଓଉ ଖଟାରେ ନଡ଼ିଆ କୋରାଟା ଦେଲେ ବହୁତ ଟେଷ୍ଟି ହୁଏ, ସେଥିପାଇଁ ନଡ଼ିଆ କୋରା ଦେଇଦେଲି। ଆଉ ଏଠି କର୍ଣ୍ଣଫ୍ଲୋର୍ ବି ଗୋଳେଇକିନା ଦେଇଦେଇଛି। ଆଉ ଓଉ ଖଟା ବି ଆଗରୁ ମୁଁ ସେୟାର କରିସାରିଛି, ସେଥିପାଇଁ ଏଥିରେ ଟିକେ ଟିକେ ସେୟାର କରିଛି। ଆଉ ଯଦି କହିବେ, ମୁଁ ଆଉ ଥରେ ସେୟାର କରିଦେବି। ଆଉ ଏତେ ଲାଷ୍ଟରେ ମୁଁ ଏଠି ଜିରା ଲଙ୍କା ଗୁଣ୍ଡ ଦେଇକି ମୁଁ ଚଲେଇ ନେଲି। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ଦେଇକି ଚଲେଇ ନେଲି। ତାପରେ ଏଠି ମୁଁ ଝିଅକୁ ଖାଇବା ପାଇଁ ଦେଇଦେଉଛି। ଝିଅର ପାଠ ଏକ୍ଜାମ୍ ତ ସରିଯାଇଛି, ସେ ବସିଥିଲା। ମୁଁ ଏକ୍ଜାମ୍ ସରିଲା ପରେ କିଚେନ୍କୁ ଆସିକି ରୋଷେଇ କଲି। ଆଉ ଡାଲମା ଦେଇଦେଲିଣି, ଭାତ ବାଢ଼ି ଦେଉଛି। ଆଉ ହଜବେଣ୍ଡ ଅଫିସ୍ ଯାଇଛନ୍ତି। ଝିଅକୁ ଦେଲା ପରେ ମୁଁ ବି ବାଢ଼ି ନେଇଯିବି। ବାପା ଖାଇସାରିଲେଣି, ବୋଉର ମୋର ନେଇଯିବୁ। ଆଉ ବେସନ ତରକାରୀରେ ଏତିକି ମୁଁ ଗ୍ରେଭି ରଖିଦେଇଛି। ଦେଖନ୍ତୁ, ବେସନ ଯେତିକି ଗ୍ରେଭି ଦରକାର ଆପଣଙ୍କର, ସେତିକି ଗ୍ରେଭି ଦରକାର। ଯେହେତୁ ଗରମ ଭାତରେ ଖାଇବା, ଟିକେ ଗ୍ରେଭି ଦରକାର। ଆଉ ଝିଅକୁ ଓଉ ଖଟା ବି ଦେଉଛି, କାହିଁକିନା ପଚାରୁଛି ସେ ଓଉ ଖଟା ଖାଇବ କି ନ ଖାଇବ, କାହିଁକିନା ଛୋଟ ପିଲାଙ୍କୁ ନ ପଚାରିଲେ ଛାଡ଼ିବେ ଆଉ ଖାଇ ମୋତେ କିଏ ଛାଡ଼ିଲେ ସେଇଟା ଖାଇବା ପାଇଁ ଇଚ୍ଛା ହୁଏନି। ଆଉ ସେଥିପାଇଁ ମୁଁ ସବୁ ଭାତ ଖାଇସାରିଲା ପରେ ଲସି ଇଚ୍ଛା ହେଲା। ଦହି ବି ଥିଲା ଫ୍ରିଜରେ, ସେଥିପାଇଁ ଇଚ୍ଛା ହେଲା ଟିକେ ଲସି କରିଦେବା। ଆଉ ନଡ଼ିଆ ତ ହେଇଥିଲା, ନଡ଼ିଆ ଭଙ୍ଗା ହେଇଥିଲା, ସେଥିପାଇଁ ଲସି କରିଦେଉଛି। ପତଳା ବାଲା ଲସି। ମା ଝିଅ ଖରାବେଳେ ଆଉ କ'ଣ କାମ? ଏଇଗୁଡ଼ା ଆମର କାମ। କାଜୁ ଆଣିଯା। ଦେଖନ୍ତୁ, ଏଠି ଝିଅ ତାର ସଜେଇ ନେଇଯାଉଛି। କହିଲା ମୁଁ ସଜେଇବି। ମୁଁ କହିଲି ହଉ, ତୁ ସଜା। ଦେ, ଅଧେ ଅଧେ ଦେ। ନଡ଼ିଆ କିଛି ହବନି, ତୁ ଦେ, ରଖିଦେ। ହଁ, ସେ ତାର ଭିତରକୁ ପଶିଯିବ। ଆଉ ତୁ ଦେ। ତୁ ଯେତିକି ନଡ଼ିଆ ଖାଇବୁ ଖା, ଆଉ ମୋତେ ଦେଇଦେ। ସେ ତାର ନଡ଼ିଆ ବେଶୀ ପସନ୍ଦ କରେନି, ସେଥିପାଇଁ ଯେତିକି ଖାଇବୁ ଖା କହୁଛି। କାଜୁ ଦେ। ଖିସମିସ୍ ଅଛି, ଖିସମିସ୍ ବି ଦେ। ମୋତେ ଦବୁ, ତୋର ଖିସମିସ୍ ଖାଉନୁ ତୁ। ଚେରି ଅଛି ବା?
ଚେରି ଖାଇଲି।
ଆଉ କାଜୁ ଦଉନୁ, ଆଉ ଦେ। ଚକୋଲେଟ୍ ସିରପ୍ ପକେଇବୁ। ଚକୋଲେଟ୍ ସିରପ୍ଟା ଆଗେ ତାର ଫେଭରେଟ୍। ତ ପକଉଛୁ, ଦେଖାଯାଉନି ତ କିଛି। ସେମିତି ଉପରିଆ କରିକି ପକଉନୁ। ହଁ, ଭଲ ପଡ଼ିବ। ହଁ, ଆଉ ଟିକେ ମୋର ଅଳ୍ପ ଟିକେ ପକା, ମୋର ପଡ଼େ। ବଳିଆ ହେଇଯାଇଛି କି ଫ୍ରିଜ୍ ରହିକି ବୋଧେ। ହଁ। ଆଉ ଚେରି ହିଁ ଗୋଟେ ଥିଲା ଫ୍ରିଜରେ। ଦେଖନ୍ତୁ, ଚେରି ସଜେଇଦେଲି ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଝିଅ ତାର ସଜେଇଦେଲା, ଡେକୋରେଟ୍ କରିଦେଲା ଆଉ କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଦେଖାଯାଉଛି। ଖୁସି ଲାଗେ ନା ଏମିତି ଯେତେବେଳେ ନିଜେ କରିଦେଲେ ବହୁତ ଖୁସି ଲାଗେ। ଝିଅ ତାର ରେଡ଼ି କରିଦେଲା, ଏବେ ଆମେ ମା ଝିଅ ଖାଇ ନେବା। ନିଅନ୍ତୁ, ଆପଣମାନେ ବି ଖାଇଦିଅନ୍ତୁ। ଆଉ ବହୁତ ବଢ଼ିଆ ହେଇଛି, ଝିଅ କହୁଥିଲା ବହୁତ ବଢ଼ିଆ ହେଇଛି। ମୁଁ ଖାଉଛି, ଦେଖିବା କେମିତି ଲାଗୁଛି। ସତରେ ବହୁତ ଭଲ ହେଇଛି। ମିଠା ଟିକେ ହେଇଗଲା ଅଧିକ ନା? ତତେ ଠିକ ଅଛି। ଚକୋଲେଟ୍ ସିରପ୍ଟା ପକେଇଲା ବେଳକୁ ମିଠା ଲାଗୁଛି ବୋଧେ ନା? ନା। ଭଲ ଲାଗୁଛି।
ବରଫ।
ହୁଁ, କ'ଣ ବରଫ? ଏଇରେ ବରଫ ଦେଇନି। ବରଫ ଦେଲେ ଥଣ୍ଡା ହବ। ଖାଲି ଦହି ଆଉ ପାଣିରେ କରାହେଇଛି। ଖାଇସାରି ଆପଣଙ୍କ ସହ କଥା ହଉଛି। ଆଉ ସନ୍ଧ୍ୟାବେଳେ ଚା ବିସ୍କିଟ୍ ଖାଇସାରିଲିଣି। ଆଉ ଏବେ ହେଇଗଲାଣି 6:30। ଆଉ ଡିନର୍ କରିନେଉଛି। ଡିନର୍ କରିସାରିଲା ପରେ ଝିଅକୁ ପାଠ ପଢ଼େଇବି। ଆଉ ଆଜି ଚଣା ମସଲା କରିବି। ଚଣା ବତୁରେଇ ଦେଇଛି। ମୁଁ ଏକାଥରେ ଡାଇରେକ୍ଟ କରିଦେଉଛି, ପ୍ରେସରରେ କଷି ନେଉଛି ମସଲାକୁ ଆଗେ, ତାପରେ କରିଦେବି।
କାହିଁକିନା ଲେଟ୍ ହେଇଯିବ ନା ସେମିତି ପ୍ରେସରରେ ଦେଲେ। ଆଉ ଏମିତି ମୋତେ ସୁବିଧା ହେବ, ଶୀଘ୍ର ହେବ, ସେଥିପାଇଁ ଏମିତି କରିନେଉଛି। ଆଉ ହଜବେଣ୍ଡ ତ ଅଫିସରୁ ଏବେ ଆସିଲେ, ଆଉ ସେ ବୋଧେ ଭାତ ଖାଇବେ। ସବୁ ତରକାରୀ ରହିଛି, ଆଉ ଦେଖିବା ସେ କ'ଣ କ'ଣ ଖାଉଛନ୍ତି। ଆଉ ଏଠି ଶୀଘ୍ର ଚଲେଇ ନେଉଛି, ଆଉ ଶୀଘ୍ର ହେଇଯିବ ସେଥିପାଇଁ। ଝିଅକୁ ପଢ଼େଇବାର ଅଛି ବୋଲି ଏମିତି ଆମେ ସର୍ଟକଟ୍ ଇଏରେ କରିଦେଉଛି। ମସଲା କଷି ହେଇଗଲାଣି, ମୁଁ ଏଠି ଚଣାକୁ ପକେଇ ଦେଉଛି। ଦେଖନ୍ତୁ, ଚଣା ତରକାରୀ କେତେ ସୁନ୍ଦର ହେଇଯାଇଛି ଆଉ କେତେ ସୁନ୍ଦର କଲର୍ ବି ହେଇଛି। ଦେଖନ୍ତୁ, ପୁରା ସିଝି ଯାଇଛି। ଦେଖନ୍ତୁ, ପୁରା ଭଲ ଭାବରେ ସିଝିଯାଇଛି। ନ ସିଝିଲେ ବାପା ଖାଇପାରିବେନି, ସେଥିପାଇଁ ମୁଁ ଭଲ ଭାବରେ ସିଝେଇ ଦେଇଛି। ଆଉ କଲର୍ ବି ବଢ଼ିଆ ହେଇଛି। ଆଉ ଗରମ ମସଲା ପକେଇବିନି, କାହିଁକିନା ଚଣା ମସଲା ପକେଇ ଦେଇଛି ସେଥିପାଇଁ। ଆଉ ବହୁତ ବଢ଼ିଆ ହେଇଯାଇଛି। ଆଉ ଟିକେ ରହିଲେ ବି ପାଣିଟା ଶୁଖିଯିବ, ଟାଣି ନେବ। ଦେଖନ୍ତୁ, ପାଖରୁ ମୁଁ ଦେଖାଉଛି କେତେ ସୁନ୍ଦର ହେଇଯାଇଛି। ଆଉ ରୁଟି ବି କରିସାରିଲିଣି, ଆଉ ରୋଷେଇ ଘର ଖାଲି କ୍ଲିନ୍ ହେବ, ବେସ୍ଟା ପୋଛିବି। ଦେଖନ୍ତୁ କେମିତି ଅଟା ପଡ଼ିଛି, ଆଉ ବାସନ ବି ମଜାମଜି ସରିଲାଣି, ଆଉ ସବୁ କାମ ସାରିଦେଲିଣି, ରୁଟି ବି କରିସାରିଲିଣି। ଆଉ ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, take care, bye.